ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଅତି ସୁନ୍ଦର ହୃଦୟସ୍ପର୍ଶୀ ଆଉ ଏକ ବିଷୟବସ୍ତୁଟିଏ ନେଇଛେ। ଦୈନିକ ଦେଲେ ଇଷ୍ଟଭୃତି ଅବଶ୍ୟ କଟିବ ମହାଭୀତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀ ଚରଣରେ ଆଶ୍ରିତ ହେବା ପାଇଁ ଆମେ ସବୁବେଳେ ନିତ୍ୟ ଦୀକ୍ଷିତମାନଙ୍କ ସହିତ ଭେଟ ହେଉ। ଦୀକ୍ଷିତମାନେ ଯେତେବେଳେ ଅଦୀକ୍ଷିତମାନଙ୍କୁ ଯାଜନ କରନ୍ତି, ଆମେ କିଛି ଦୃଶ୍ୟ ଲକ୍ଷ୍ୟ କରୁ ଯେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଆଶ୍ରିତ ହେବା ପାଇଁ ଅଦୀକ୍ଷିତମାନଙ୍କୁ ଯେଉଁ ଯାଜନ କରାଯାଏ, ସେତେବେଳେ କେହି କେହି ପଛଘୁଞ୍ଚା ଦିଅନ୍ତି, ଅନେକ ପ୍ରକାର ବାହାନା ଦେଖାନ୍ତି କି ଆମେ ପାରିବୁ ନାହିଁ, ଆମେ ଏତେ ନିୟମ ନିଷ୍ଠାରେ ରହିପାରିବୁ ନାହିଁ। କୌଣସି ମତେ ସେମାନେ ଏଇ ଦୀକ୍ଷା ନେବେ ନାହିଁ ବୋଲି ରୋକଠୋକ ମନା କରିଦିଅନ୍ତି। ଆଉ କେହି କେହି ଅନିଚ୍ଛା ସତ୍ତ୍ୱେ ମଧ୍ୟ ତାଙ୍କର ଆତ୍ମୀୟ ସ୍ୱଜନ ହୁଅନ୍ତୁ କି ବନ୍ଧୁବାନ୍ଧବ ହୁଅନ୍ତୁ, ତାଙ୍କର ବାଧ୍ୟବାଧକତାରେ ହୁଏତ ଦୀକ୍ଷା ନେଇଥାନ୍ତି, କିନ୍ତୁ ସେମାନଙ୍କର ମନ ମାନେ ନା। ଯେମିତି ବି ହେଉ ପଛେ କୌଣସି ମତେ ସେ ଶ୍ରୀ ଠାକୁରଙ୍କର ଶ୍ରୀଚରଣରେ ସେ ଆଶ୍ରିତ ହୋଇଯାଆନ୍ତି ବା ଦୀକ୍ଷା ଗ୍ରହଣ କରିନିଅନ୍ତି। କିନ୍ତୁ ଦୀକ୍ଷା ଗ୍ରହଣ କରିନେଲେ କି ସୁପରିଣାମର ମାଧୁର୍ଯ୍ୟ ଭୋଗ କରିବାକୁ ପଡ଼େ, ସେଇଟା ତାଙ୍କ ଜୀବନର ଯେଉଁ ସମସ୍ୟା ଭରା ଅଙ୍କାବଙ୍କା ରାସ୍ତାରେ ସେମାନେ ଚାଲୁଛନ୍ତି, ତାର ଭିତର ଦେଇ କେତେ ଯେ ସୁପରିଣାମ ମିଳେ, ପରବର୍ତ୍ତୀ କାଳରେ ସେ ବୁଝିପାରନ୍ତି। ତେବେ ଟିକେ ଧୈର୍ଯ୍ୟ, ଟିକେ ବିଶ୍ୱାସ ରଖି ଯଦି ଇଷ୍ଟବୃତ୍ତିଟା ନିତ୍ୟ ନିବେଦନ କରି ଚାଲନ୍ତି, ଅବଶ୍ୟ ସେମାନେ ଏ ଦୀକ୍ଷାର ମହତ୍ଵ ଆଉ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଣୀର ଉପକାରିତା ବୁଝିପାରିବେ। ଏହା ସହସ୍ରକ ବାର ସତ୍ୟ, ସତ୍ୟ, ସତ୍ୟ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ବାସ୍ତବରେ ଘଟିଥିବା ଏକ ସତ୍ୟ ଘଟଣାକୁ ନେଇ ବିଷୟବସ୍ତୁଟି ପ୍ରସ୍ତୁତ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କରିବେ। ଆଉ ଯେଉଁ ଭାଇ ଓ ମା ମାନେ ଆମର ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନଙ୍କୁ ସବିନୟ ଅନୁରୋଧ, ଆମର ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ଆଶୀର୍ବାଦ ଦେଇ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ବିଷୟଟି ହେଉଛି ଶ୍ରୀ ସତ୍ୟେନ୍ଦ୍ରନାଥ ଚୌଧୁରୀ ଓ ତାଙ୍କର ଭଗିନୀପତି ଶ୍ରୀଯୁକ୍ତ ଧୀରେନ୍ଦ୍ରନାଥଙ୍କର। କିନ୍ତୁ ଧୀରେନ୍ଦ୍ରନାଥ ଓ ତାଙ୍କର ସପରିବାର ଶ୍ରୀ ଶ୍ରୀ ଠାକୁରଙ୍କର ସତନାମ ପୂର୍ବରୁ ଗ୍ରହଣ କରିଛନ୍ତି। ହେଲେ ସେ ସର୍ବଦା ଚେଷ୍ଟା କରି ଚାଲିଛନ୍ତି ସତ୍ୟେନ୍ଦ୍ରନାଥ ଓ ତାଙ୍କର ପରିବାର ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଆଶ୍ରିତ ହୁଅନ୍ତୁ। ପରନ୍ତୁ ଶାଳକ ବାବୁ ଆଦୌ ଇଚ୍ଛା କରନ୍ତି ନାହିଁ। ବାରମ୍ବାର ଅନୁରୋଧ କରି ମଧ୍ୟ ବିମୁଖ ହୋଇଛନ୍ତି ଭିଣୋଇ ମହାଶୟ। ଏଥର ଧୀରେନ୍ଦ୍ରନାଥ କିନ୍ତୁ ଥିଲେ ନିଛୋଡ଼ ବନ୍ଧା। ସେ ବିଶେଷ ଜୋରରେ ସହିତ କହିଲେ, ମୁଁ ତୋର ଆଉ କୌଣସି କଥା ହିଁ ଶୁଣିବିନି, ତୋତେ ଦୀକ୍ଷା ନେବାକୁ ହିଁ ହେବ। ଭିଣୋଇଙ୍କ ପ୍ରତି ସତ୍ୟେନ୍ଦ୍ରଙ୍କର ଏକ ବିଶେଷ ଦୁର୍ବଳତା ଥିଲା। ତାଙ୍କର ଜୋର ଦେଇ ଦୀକ୍ଷା ନେବା ପାଇଁ କହିବାଟାକୁ ସମ୍ପୂର୍ଣ୍ଣ ଭାବେ ଏଡ଼ାଇ ପାରିଲେ ନାହିଁ ସେ। ହେଲେ ମନରେ ଆଦୌ ଇଚ୍ଛା ନାହିଁ। ଏହି ଅନିଚ୍ଛା ସତ୍ତ୍ୱେ ବି ସେ ମାଆଙ୍କୁ ପଚାରିଲେ। ତାଙ୍କର ମା କହିଲେ, ଦୀକ୍ଷା ତ ନେବାକୁ ହେବ, ତା ନେଇଯାଅ, ଭଲ ହିଁ ତ। ଧୀରେନ୍ଦ୍ରନାଥ ତାଙ୍କର ସୁଧୀର ଚନ୍ଦ୍ର ଚକ୍ରବର୍ତ୍ତୀ ଜଣେ ରୀତିଂ ଭାଇଙ୍କ ମାଧ୍ୟମରେ ସେ ସତନାମ ଗ୍ରହଣ କରାଇଦେଲେ। ଅନୁଷ୍ଠାନ ପରେ କ'ଣ କ'ଣ କରିବାକୁ ହେବ, ସେସବୁ ସୁଧୀର ଭାଇ ତାଙ୍କୁ ବୁଝାଇବାକୁ ଲାଗିଲେ। ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ ଇତ୍ୟାଦି ନ ଖାଇବା ହିଁ ଶ୍ରୀ ଶ୍ରୀ ଠାକୁର ପସନ୍ଦ କରନ୍ତି, ସୁତରାଂ ଏହାକୁ ତ୍ୟାଗ କରିବାକୁ ହେବ। ପ୍ରତ୍ୟହ ପ୍ରତ୍ୟୁଷରେ ନାମ ଧ୍ୟାନ ଇଷ୍ଟବୃତ୍ତି କରିବାକୁ ହେବ, ଇତ୍ୟାଦି ଇତ୍ୟାଦି। ଏତେ ସବୁ କଥା ଶୁଣି ସତ୍ୟେନ୍ଦ୍ରନାଥଙ୍କ ମୁଣ୍ଡ ଗୋଳମାଳ ହୋଇଗଲା। ସେ କହିଲେ, ତାହେଲେ ଆପଣଙ୍କ ଦୀକ୍ଷା ଆଜି ଥାଉ, ପରେ କେବେ ନେବି, କାରଣ ଆଜି ହିଁ ମୋ ସାହେବଙ୍କ ଝିଅର ଜନ୍ମଦିନ। ତାରି ଉପଲକ୍ଷେ ବିଶେଷ ଅନୁଷ୍ଠାନରେ ମୋତେ ଉପସ୍ଥିତ ରହିବାକୁ ହେବ, ଆଉ ମାଂସ ତରକାରୀ ଟେଷ୍ଟ କରିବାକୁ ହେବ ମୋତେ ହିଁ। ସୁଧୀର ଭାଇ ନିରୁପାୟ ହୋଇ କହିଲେ, ତାହେଲେ ଆଉ କ'ଣ କରାଯିବ? ଖାଇଲେ ଖାଇବେ ପଛେ, ତେବେ ପ୍ରତ୍ୟହ ଇଷ୍ଟବୃତ୍ତି ଆଉ ସବୁ ସମୟରେ ନାମ କରିବେ। ଯାହା ହେଉ, ଏହି ଭାବେ କୌଣସି ମତେ ତାଙ୍କର ଦୀକ୍ଷା ସମ୍ପୂର୍ଣ୍ଣ ହୋଇଗଲା। ସକାଳେ ସତ ଦୀକ୍ଷା କାର୍ଯ୍ୟକ୍ରମ ଶେଷ ହେଲା ଆଉ ଅପରାହ୍ନରେ କର୍ମସ୍ଥଳକୁ ସେ ଫେରିଆସିଲେ। ସେଇ ପାଖରେ ବସାରେ ରୁହନ୍ତି ସେ। ପ୍ରାତଃ ସ୍ନାନ କରି ବିଭିନ୍ନ ସ୍ତୋତ୍ରାଦି ପାଠ କରି ସେ ଗୋଟେ ଗ୍ଲାସ ଜଳପାନ କରନ୍ତି। ଏଇଟା ତାଙ୍କର ବହୁତ ଦିନର ଅଭ୍ୟାସ। ଦୀକ୍ଷାର ପରଦିନ ପ୍ରଭାତରେ ଯଥାରୀତି ଜଳପାନ କରିବାକୁ ଚେଷ୍ଟା କରୁଛନ୍ତି। ଏହିପରି ସମୟରେ ମନେ ପଡ଼ିଗଲା ରୀତି ଭାଇଙ୍କ କଥା, ସର୍ବକର୍ମାରମ୍ଭେ ଇଷ୍ଟବୃତ୍ତି। ଧେତ୍ତେରିକି, ଏଇ ଗୋଟେ ମହା ଝାମେଲାରେ ପଡ଼ିଲି। ରୋଜ ରୋଜ କ'ଣ ଏସବୁ କରିପାରିହେବ? ଏସବୁ ଚିନ୍ତା କରି ସେ ପୁନରାୟ ପାଣି ମୁହଁ ପାଖକୁ ନେଲେ, କିନ୍ତୁ ପାରିଲେନି। ପୁଣି ଥରେ ଚେଷ୍ଟା କଲେ, ନା, ହେଲାନି। ତାଙ୍କର ଏକ ସହକର୍ମୀ ତାଙ୍କର ଏପରି ଅବସ୍ଥା ଲକ୍ଷ୍ୟ କରୁଥିଲେ। ସେ ହସି ହସି କହିଲେ, ଆରେ ମହାଶୟ, ଦେବେ ତ ଗୋଟେ ପଇସା, ସେଥିରେ ଏତେ ଭାବୁଛନ୍ତି କ'ଣ? ସହକର୍ମୀଙ୍କର ଏତିକି କଥାରେ ତାଙ୍କର ସମସ୍ୟାର ସମାଧାନ ହୋଇଗଲା। ସେ ପ୍ରଥମେ ଇଷ୍ଟବୃତ୍ତି ନିବେଦନ କଲେ ଆଉ ତାପରେ ଜଳପାନ କଲେ। ଏହିପରି ଭାବେ ପ୍ରତିଦିନ ଚାଲିଲା ତାଙ୍କର। କିଛି ଦିନ ପରେ ପହିଲା ଆସିବାରୁ ମାସକ ଦରମା ପାଇଲେ। ଦରମା ପାଇଲେ ସାଧାରଣତଃ ସେ ଘରକୁ ଯାଆନ୍ତି। ପରିବାରର ଅନ୍ନ ସଂସ୍ଥାନ ପାଇଁ ସେ କିଛି ଚାଉଳ ବସ୍ତାରେ ଧରି ନେଇଯାଆନ୍ତି। ଏଥର ବି ପ୍ରତିଥର ପରି ଚାଉଳ ବସ୍ତା ନେଇ ସେଉଡ଼ାଫୁଲି ରେଳ ଷ୍ଟେସନରୁ ଓହ୍ଲାଇଲେ। ପ୍ଲାଟଫର୍ମ ପ୍ରାୟ ଅତିକ୍ରମ କରିବାକୁ ଯାଉଛନ୍ତି, ଏହି ସମୟରେ ଜଣେ ସିପାହୀ ଆସି ତାଙ୍କୁ ଧରିଲା, ଚାଲନ୍ତୁ, ଆପଣଙ୍କୁ ଥାନାକୁ ଯିବାକୁ ହେବ। ସେ ବି ବସ୍ତା ସହିତ ଥାନାରେ ପହଞ୍ଚିଗଲେ। ସତ୍ୟେନ୍ଦ୍ରନାଥ ଚୌଧୁରୀଙ୍କୁ ଦେଖି ଥାନାର ସହକାରୀ ବାବୁ କହି ଉଠିଲେ, ଆରେ ଚୌଧୁରୀ ବାବୁ, ଆପଣଙ୍କର ପୁଣି ଇଏ କ'ଣ ହେଲା? ସତ୍ୟେନ୍ଦ୍ର ଭାଇ କହିଲେ, ଆପଣ ତ ଜାଣନ୍ତି ହିଁ, ପ୍ରତିଥର ପରି ଏଥର ବି ଘରକୁ ଚାଉଳ ନେଇ ଯାଉଥିଲି, ଏମାନେ ମୋତେ ଧରି ପକେଇଛନ୍ତି। ଏପରି ସମୟରେ କର୍ଡନିଂ ଅଫିସର ଥାନାରେ ପ୍ରବେଶ କରି ସହକାରୀ ବାବୁକୁ କହିଲେ, ୟାକୁ ଲକଅପରେ ପୁରାନ୍ତୁ। ସହକାରୀ ବାବୁ ତାଙ୍କୁ କହିଲେ, ଆରେ ଇଏ କି କଥା କହୁଛନ୍ତି? କାଉ କ'ଣ କାଉର ମାଂସ ଖାଏ? ସେ ତ ଭୁଲ କରିଛନ୍ତି। ପ୍ରତିଥର ପରି ପ୍ରଥମେ ଏଠାକୁ ଆସିବା ଉଚିତ ଥିଲା। ଆଉ ତାଙ୍କର ରାସନ କାର୍ଡ ବି ନାହିଁ, ତାକୁ ଛାଡ଼ି ଦିଅନ୍ତୁ। ଅଫିସର ମହୋଦୟ ବିରକ୍ତିର ସହିତ କହିଲେ, ନା, କିନ୍ତୁ ହେବନି। ମୁଁ ଯାହାକୁ ଥରେ ଧରେ ତାକୁ କଦାପି ଛାଡ଼େ ନା। ଅନ୍ୟାୟ କରିଛି ମାନେ ତାକୁ ତାର ଶାସ୍ତି ପାଇବାକୁ ହେବ। ମୁଁ କହୁଛି ପରା, ଆପଣ ତାକୁ ଲକଅପରେ ପୁରାନ୍ତୁ। ଏଥର ସହକାରୀ ବାବୁ ତାଙ୍କୁ କହିଲେ, ତେବେ ଆପଣଙ୍କର ଯାହା କରିବାର କରନ୍ତୁ, ଆମମାନଙ୍କର ଯାହା କରିବାର ଥିଲା ଆମେ କଲୁ। ଏହିପରି ବାଦନୁବାଦ ମଧ୍ୟରେ ଘଣ୍ଟା କେତୋଟି ପାର ହୋଇଗଲା। ସତ୍ୟେନ୍ଦ୍ରନାଥ ମଧ୍ୟ ଅଫିସର ମହୋଦୟଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରି ଜଣେଇଲେ, ଏଇଥର ପାଇଁ ଛାଡ଼ି ଦିଅନ୍ତୁ। ଏହିପରି ବାରମ୍ବାର ଅନୁରୋଧ କରିବାକୁ ଲାଗିଲେ। ସେ ଅଫିସର ଜଣକ କିନ୍ତୁ ତାଙ୍କ ସିଦ୍ଧାନ୍ତରେ ଥିଲେ ଅଟଳ। ଏହିପରି ସମୟରେ ବଡ଼ବାବୁ ଆସି ହାଜର ହେଲେ। ସତ୍ୟେନ୍ଦ୍ରନାଥଙ୍କୁ ଅଧବଦନରେ ଛିଡ଼ା ହୋଇଥିବାର ଦେଖି କହି ଉଠିଲେ, ଆରେ ଚୌଧୁରୀ ବାବୁ ଯେ, କ'ଣ ଘଟଣା? ସହକାରୀ ବାବୁ ତାଙ୍କୁ ସବୁ ଘଟଣା କହିଲେ। ଘଟଣାଟି ଶୁଣି ବଡ଼ବାବୁ କର୍ଡନିଂ ଅଫିସରକୁ ବିନୟର ସହିତ କହିଲେ, ଛାଡ଼ି ଦେଇ ହେବନି? ଅଫିସର ଜଣକ ଉଦ୍ଧତ କଣ୍ଠରେ କହିଲେ, ଛାଡ଼ିବିନି, ତା କଦାପି ନୁହେଁ। ଏବେ କିନ୍ତୁ ଚାର୍ଜସିଟ୍ ଲେଖିବାକୁ ଉଦ୍ୟତ ହେଲେ। ସେ ଅଫିସର ଜଣକ ଯେ କାହା କଥା ଶୁଣିବେନି, ତା ସ୍ପଷ୍ଟ ହେଉଥିଲା ତାଙ୍କ କଥାରୁ। ସତ୍ୟେନ୍ଦ୍ରନାଥ ଏଥର ବଡ଼ ଚିନ୍ତାରେ ପଡ଼ିଲେ। ଆସନ୍ନ ବିପଦର କଥା ଭାବି ବଜ୍ରାହତ ଅବସ୍ଥାରେ ନିଜକୁ ଆଉ ଠିକ୍ କରିପାରୁନାହାନ୍ତି। ପଡ଼ିଯିବେ କି ଆଉ ଫାଶରେ? ପାଦ ତଳୁ ତାଙ୍କର ଭୂମି ଯେପରି ଖସି ପଡୁଛି। ବିପଦରେ ପଡ଼ିଲେ ମଣିଷ କାହାର ଗୋଟେ ଆଶ୍ରା ଲୋଡ଼େ। ଆଜି ତାଙ୍କୁ କେହି ବି ଜେଲ ଯିବାରୁ ରକ୍ଷା କରିପାରିବେନି, ଏହା ସେ ଭାବୁଛନ୍ତି। ଘରେ ତେଣେ ଚାହିଁଥିବେ ମା, ସ୍ତ୍ରୀ ଓ ପିଲାମାନେ। ଇଏ ଏଣେ କାରାଗାରକୁ ଯିବେ। ଏହି ଆସନ୍ନ ବିପଦର କଥା ତାଙ୍କ ମାନସପଟରେ ପ୍ରବଳ ତୋଫାନ ସୃଷ୍ଟି କରିବାକୁ ଲାଗିଲା। ଏହିପରି ସମୟରେ ଆତ୍ମୀୟ ସ୍ୱଜନଙ୍କ କଥା ମନେ ପଡ଼େ ନିଶ୍ଚୟ। କିଏ କେଉଁଠି ନିଜର ଅଛି, ସେ ସମସ୍ତଙ୍କ କଥା ମନରେ ଆସେ। କାଳେ କିଏ ମୋତେ ସାହାଯ୍ୟ କରିବ। ସେତିକି ବେଳେ ମନେ ପଡ଼ିଲା ତାଙ୍କ ଘରର କଥା।
ଆଉ ଦୀକ୍ଷାର କଥା, ସୁଧୀର ଭାଇଙ୍କ କଥା, ନାମ କରିବାର କଥା ଶୁଣିଥିଲେ। ନାମ କଲେ କୁଆଡ଼େ ମନେ ମନେ ଠାକୁରଙ୍କୁ ଡାକିଲେ ସେ ସହାୟ ହୁଅନ୍ତି। କିନ୍ତୁ ତାଙ୍କ ପରି ଅଧମ ଠାକୁରଙ୍କୁ ଡାକିବାର ଜୁ ଜୁଟାଇ ପାରୁନି। କାରଣ ସେ କେବେ ଠାକୁରଙ୍କୁ ଭଲ ଦୃଷ୍ଟିରେ ଦେଖି ବି ନାହାନ୍ତି, ତାଙ୍କ କଥା ବି ଚିନ୍ତା ବି କରିନାହାନ୍ତି, ଭକ୍ତି କରିବା ତ ଦୂରର କଥା। ତେବେ ଯାହା ବି ହେଉ, ଗତାନୁଗତିକତ ଭାବରେ ଦାୟବଦ୍ଧତା ହେତୁ ସକାଳୁ ଠାକୁରଙ୍କ ଉଦ୍ଦେଶ୍ୟରେ ପଇସାଟିଏ ରଖି ଦେଉଥିଲେ। ତାହା ନ ରଖି ପାଣି ପିଇ ପାରୁନଥିଲେ ସେ। ଆଉ ପ୍ରାର୍ଥନା, ନାମଧ୍ୟାନ ଏସବୁ ତ ବହୁତ ଦୂରର କଥା। ଆଜି ବିପଦ ପଡ଼ିଲାରୁ ମନେ ପଡ଼ିଲେ ବିପଦ ତାରଣ। ମନେ ମନେ ନାମ କରିବାକୁ ଲାଗିଲେ ସତ୍ୟେନ୍ଦ୍ରନାଥ। ଏହିପରି କିଛି ସମୟ ଚାଲିଗଲା। ଅଫିସର ଜଣକ ଚାର୍ଜସିଟ୍ ପ୍ରସ୍ତୁତ କରିବାରେ ବ୍ୟସ୍ତ ହୋଇପଡ଼ିଲେ। ଆଉ ସତ୍ୟେନ୍ଦ୍ରନାଥ କିଂ କର୍ତ୍ତବ୍ୟ ମୂଢ଼ ହୋଇ ନୀରବରେ ଛିଡ଼ା ହୋଇଛନ୍ତି ଦୋଷୀର ଆସନରେ। ତାଙ୍କୁ ରକ୍ଷା କରିବାକୁ କେହି ନାହିଁ। ଯେଉଁମାନେ ତାଙ୍କ ସପକ୍ଷରେ କହୁଥିଲେ, ସେମାନେ ବି ଉପରିସ୍ଥ ଅଧିକାରୀଙ୍କ କଡ଼ା ମିଜାଜ ପାଖରେ ସମର୍ପଣ କରିସାରିଲେଣି। ମନେ ମନେ ନାମ କରି ଠାକୁରଙ୍କୁ ମନେ ପକାଇବା ଛଡ଼ା ଅନ୍ୟ କୌଣସି ଉପାୟ ହିଁ ନାହିଁ ତାଙ୍କ ପାଖରେ। ହଠାତ୍ ଥାନାର ପୂର୍ବପଟ ଦରଜା ଖୋଲିଗଲା। ଏକ ବୟସ୍କ ସୌମ୍ୟ ଦର୍ଶନ ପୁରୁଷ ପ୍ରବେଶ କରିଲେ ଥାନା ଭିତରକୁ। ଦେହରେ ଧଳା ଫତୁଆ, ଦାମୀ ଧୋତି ପରିହିତ ସେ। ଆଖିରେ ରୋଲ୍ଡ ଗୋଲ୍ଡର ଚଷମା। ଚଷମାର ଶେଷରେ କାନ ପାଖ ଦେଇ ଗୋଟେ କଳା ଫିତା ଝୁଲୁଛି। ହାତରେ ଗୋଟେ ସୁନ୍ଦର ସୌକିନ ଲାଠି, ହାତରେ ଚୁରୁଟର ଅପୂର୍ବ ସୁଗନ୍ଧ କପଡ଼ାଟି। ସତ୍ୟେନ୍ଦ୍ରନାଥଙ୍କ ଆଡ଼କୁ ସ୍ନେହଝରା ଦୃଷ୍ଟିରେ ସେ ଚାହିଁଲେ। ତାପରେ କହିଲେ, ତୁମେ ଏଇଟା ଖୁବ୍ ଅନ୍ୟାୟ କରିଛ। ତୁମେ ନିଜେ ଆଇନ ବିଭାଗରେ କାର୍ଯ୍ୟ କର, ତୁମେ ଏ କାମ କଲ କିପରି? ତୁମେ ଏଇଟା ଏକଦମ ଭଲ କରିନ। ତାପରେ ପାଖକୁ ଲାଗି ଆସି ପିଠିରେ ରଖିଲେ ହାତ। ପିଠି ଥାପୁଡ଼ାଇ ଥାପୁଡ଼ାଇ କହିଲେ, ଆଉ କୋଉଦିନ ଏପରି କାମ କରିବନି, କ'ଣ କହୁଛ? ସତ୍ୟେନ୍ଦ୍ରନାଥ ମୁଣ୍ଡ ଟୁଙ୍ଗାରି ସମ୍ମତି ଜଣାଇଲେ। ଏହାପରେ ସେ ଅଫିସର ଜଣକ ଆଡ଼େ ଚାହିଁ କହିଲେ, ତାକୁ ମୁଁ ଦେଖିଛି ଆଉ ଚିହ୍ନିଛି ମଧ୍ୟ। ସେ ଅନେକ କ୍ଷଣ ଧରି ଆପଣଙ୍କ ନିକଟରେ କନ୍ଦାକଟା କରୁଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏବେକାର ପରି ତାକୁ ଆପଣ ଛାଡ଼ି ଦିଅନ୍ତୁ। ଏପରି କହି ସେ ଅଫିସର ଜଣଙ୍କର ପିଠିରେ ହାତ ବୁଲାଇ ଦେଲେ। ପୁନରାୟ ସତ୍ୟେନ୍ଦ୍ରନାଥଙ୍କୁ କହିଲେ, ତୁମେ କିନ୍ତୁ ଆଉ ଏସବୁ କରିବନି। ଏଥର ପଛ ଆଡ଼େ ମୁହଁ ବୁଲାଇ ଅଫିସରଙ୍କ ଉଦ୍ଦେଶ୍ୟରେ କହିଲେ, ହାତ ଯୋଡ଼ି, ତାହେଲେ ମୁଁ ଆସେ। ଏବଂ ସେ ପଶ୍ଚିମ ପଟ ଦରଜା ଦେଇ ବାହାରିଗଲେ। କିଛି ମୁହୂର୍ତ୍ତ ପର୍ଯ୍ୟନ୍ତ ଦପ୍ତର ମଧ୍ୟରେ ଅଖଣ୍ଡ ନୀରବତା ରାଜୁତି କଲା। ସେ ଭଦ୍ରବ୍ୟକ୍ତିଙ୍କର ହଠାତ୍ ଆଗମନ ଓ ଅଚାନକ ପ୍ରତ୍ୟାଗମନ ମଝିରେ ଯେଉଁ ଘଟଣା ସବୁ ଘଟିଗଲା, ତାହା ସମସ୍ତଙ୍କୁ ଏକଦମ ଅଭିଭୂତ କରିଦେଲା। କାହାରି ତୁଣ୍ଡରୁ ତୁ ଟିକେ ବି ବାହାରିଲା ନାହିଁ। ଯେପରି ତାଙ୍କର ବ୍ୟକ୍ତିତ୍ୱର ପରାକାଷ୍ଠା ଓ କଥାର କୁହୁକରେ ସବୁ ବିମୋହିତ ହୋଇଗଲେ। ନୀରବତା ଭଙ୍ଗ କରି ଅଫିସର ଜଣକ କିଛି ସମୟ ପରେ ସତ୍ୟେନ୍ଦ୍ରନାଥ ଭାଇଙ୍କୁ ଗୋଟେ ଧମକ ଦେଇ କହିଲେ, ଯାଆନ୍ତୁ ଯାଆନ୍ତୁ, ଚାଉଳ ଫାଉଳ ନେବେନି। ଏସବୁ ଘଟଣା ମଧ୍ୟରେ ସତ୍ୟେନ୍ଦ୍ରନାଥ ହତଚେତନ ହୋଇଯାଇଥିଲେ। ରେଳବାଇ ଥାନାର ମୁକ୍ତି ମିଳିବାରୁ ସେ ଗୃହାଭିମୁଖେ ଯାତ୍ରା କଲେ। ଏକ ପ୍ରକାର ଅର୍ଦ୍ଧଚେତନ ଅବସ୍ଥାରେ ସେ ଯାଇ ପହଞ୍ଚିଲେ ଘରେ। ସେତେବେଳକୁ ରାତ୍ରି ପ୍ରାୟ 10ଟା 30 ମିନିଟ୍। ମା କବାଟ ଖୋଲିଦେଲେ। ଘରେ ପଶୁ ପଶୁ ପ୍ରାୟ ପ୍ରାୟ ପଡ଼ିଯିବା ପରି ଅବସ୍ଥା ହେଉଥିଲା ତାଙ୍କର। ପୁଅ ପଡ଼ିଯାଉଛି ପଡ଼ିଯାଉଛି ଦେଖି ମା ତାଙ୍କୁ ଧରି ପକାଇଲେ। ମୋ ପୁଅର କ'ଣ ହେଲା କହି ଚିତ୍କାର କରି ଉଠିଲେ ମା। ଭିତରୁ ଧାଇଁ ଆସିଲେ ପତ୍ନୀ। ଦୁହେଁ ଲାଗି ପଡ଼ିଲେ ତାଙ୍କ ସେବା ଶୁଶ୍ରୂଷାରେ। କିଛି ସମୟର ସ୍ନେହାସିକ୍ତ ଶୁଶ୍ରୂଷା ପରେ ସମ୍ପୂର୍ଣ୍ଣ ଚେତନା ଫେରି ଆସିଲା ତାଙ୍କର। ତାପରେ ସମସ୍ତ ଘଟଣା ମାଙ୍କ ଆଗରେ କହିଲେ। ପରଦିନ ସକାଳେ ଶେଉଡ଼ାଫୁଲି ଷ୍ଟେସନରେ ସହକାରୀ ବାବୁଙ୍କ ପାଖରେ ହାଜର ହେଲେ ସତ୍ୟେନ୍ଦ୍ରନାଥ। ସେ ଦେଖି କହିଲେ ତାଙ୍କୁ, ଆରେ ଆସନ୍ତୁ ଆସନ୍ତୁ, ବସନ୍ତୁ, ଚା ପିଇବେ ତ? ସତ୍ୟେନ୍ଦ୍ରନାଥ କହିଲେ, ଏବେ ନୁହେଁ, ପରେ ପିଇବି। ଗୋଟେ ବିଶେଷ କାରଣରୁ ଆପଣଙ୍କ ପାଖକୁ ଆସିଛି। ଆଚ୍ଛା କୁହନ୍ତୁ ତ, ସେ ଭଦ୍ରଲୋକଟି କିଏ ଯିଏ ମୋତେ ଗତକାଲି ରାତିରେ ଛଡ଼ାଇବାକୁ ଆସିଥିଲେ? ସେ କହିଲେ, ଆରେ ତାଙ୍କୁ ଚିହ୍ନି ପାରିଲନି? ସେ ସୁରେନ ବାବୁ, ଏଠାକାର ଜଣେ ବିଶିଷ୍ଟ ବ୍ୟବସାୟୀ। ସୁରେନ ବାବୁ କିଏ ତା ସେ ଜାଣନ୍ତି ନାହିଁ। ତଥାପି ତାଙ୍କ ଘରର ଠିକଣା ପଚାରି ବୁଝିଲେ। 20 ଟଙ୍କାର ଭଲ ସନ୍ଦେଶ କିଣି ହାଜର ହେଲେ ତାଙ୍କ ଘରେ। ବିରାଟ ବଙ୍ଗଳା, ଦ୍ୱାର ଦେଶରେ ଦରୁଆନ ପହରା ଦେଉଛି। ସେ ଦରୁଆନକୁ ପଚାରିଲେ, ବାବୁ ଘରେ ଅଛନ୍ତି? ତାଙ୍କ ସହିତ ଟିକେ ଦେଖା କରିବାକୁ ମୁଁ ଚାହେଁ। ଦରୱାନ ଜଣକ କହିଲା, ଆପଣ ଏଠାରେ ଅପେକ୍ଷା କରନ୍ତୁ, ବାବୁ ଏବେ ଗାଧୋଉଛନ୍ତି, ତାଙ୍କ ନିତ୍ୟକର୍ମ ସରିଲେ ଯାଇ ତାଙ୍କ ସହିତ ଦେଖା ହେବ। ସେଇଠାରେ ସତ୍ୟେନ୍ଦ୍ର ଭାଇ ଅପେକ୍ଷା କଲେ। କିଛି ସମୟ ପରେ ଦରୱାନଙ୍କ ଠାରୁ ଖବର ପାଇ ଦ୍ୱାରଦେଶରେ ଉପସ୍ଥିତ ହେଲେ ସୁରେନ ବାବୁ। ନତଜାନୁ ହୋଇ ହାତ ଯୋଡ଼ି ତାଙ୍କୁ ପ୍ରଣାମ କରୁ କରୁ କହିଲେ ସତ୍ୟେନ୍ଦ୍ରନାଥ, ଆପଣ ଗତକାଲି ମୋର ଯାହା ଉପକାର କରିଛନ୍ତି ମୁଁ ତା ଜୀବନରେ କେବେ ବି ଭୁଲି ପାରିବିନି। ଆଉ ଏଇ ସାମାନ୍ୟ ମିଠା ଯଦି ଦୟାକରି ଗ୍ରହଣ କରନ୍ତି ତେବେ ବିଶେଷ ଭାବେ ଅନୁଗୃହୀତ ହେବି। ଆଶ୍ଚର୍ଯ୍ୟ ହୋଇ ସେ ଭଦ୍ରବ୍ୟକ୍ତି ଜଣକ କହିଲେ, ରୁହ ରୁହ, ଏଠାରେ ତୁମେ ବସ ପ୍ରଥମେ। ତୁମେ ନିଶ୍ଚୟ ହିଁ ଭୁଲ କରୁଛ। ମୁଁ ସେଇ ଲୋକ ନୁହେଁ। ମୁଁ ଗତକାଲି ଦିଲ୍ଲୀରୁ ଡାଉନ୍ ଟ୍ରେନରେ ସକାଳ ବେଳା ହାଉଡ଼ାରେ ପହଞ୍ଚି କେତେ ମୁଁ ଗତକାଲି ଦିଲ୍ଲୀରୁ ଡାଉନ୍ ଟ୍ରେନରେ ସକାଳ ବେଳା ହାଉଡ଼ାରେ ପହଞ୍ଚି କିଛି କ୍ଷଣ ଆଗରୁ ଘରକୁ ଆସିଛି। ଆସି ଏଇମାତ୍ର ସ୍ନାନ ଶେଷ କଲି। ମୋର ସେଉଡ଼ାଫୁଲି ଯିବାର ଥିଲା, କିନ୍ତୁ ମୁଁ ଯାଇପାରିନି। ଏ ମଧ୍ୟରେ ଭିତରୁ ଯାଇ ଚଟ କରି ଚାଲି ଆସିଲେ ସେ। ଆଉ ଗୋଟେ ଟିକେଟ ଦେଖାଇ କହିଲେ, ହାଉଡ଼ାରୁ ସେଉଡ଼ାଫୁଲିର ଟିକେଟଟା ବି ମୋ ପାଖରେ ରହିଯାଇଛି, ତାରିଖଟା ଦେଖ। ଆଶ୍ଚର୍ଯ୍ୟ! ସହକାରୀ ବାବୁ ଜଣକ କହିଲେ, ସୁରେନ ବାବୁ ଯାଇଥିଲେ କାଲି, କିନ୍ତୁ ଇଏ ବାବୁ ଜଣକ କାଲି ଦିଲ୍ଲୀରୁ ବାହାରି ଆଜି ସକାଳେ ହାଉଡ଼ାରେ ପହଞ୍ଚିଲେ, ଏବେ ତ ଘରକୁ ଆସିଲେ। ଗତକାଲି ଅବଶ୍ୟ ସେଉଡ଼ାଫୁଲି ଷ୍ଟେସନକୁ ଯାଇନାହାନ୍ତି, କିନ୍ତୁ ଯିବାର ତ ଥିଲା ତାଙ୍କର, ଏ କଥା ତ ଠିକ୍। କାଲି ଯେଉଁ ବାବୁ ଜଣକ ତାଙ୍କୁ ଅଚାନକ ଆସି ରକ୍ଷା କଲେ, ସିଏ ତ ଏଇ ସୁରେନ ବାବୁଙ୍କ ପରି ଦେଖାଯାଉଥିଲେ। ତେବେ ରହସ୍ୟ କ'ଣ? ଏହା ଏକଦମ ଆଶ୍ଚର୍ଯ୍ୟ ପରିସ୍ଥିତି। କିଛି ସମୟ ତାଙ୍କ ଆଡ଼େ ଚାହିଁ ରହିଲେ ସତ୍ୟେନ୍ଦ୍ରନାଥ ଆଶ୍ଚର୍ଯ୍ୟ ହୋଇ। ଅବଶେଷରେ କହିଲେ, ତେବେ ଏଇ ଟିକଟଟାକୁ ଆପଣ ଦୟାକରି ନିଅନ୍ତୁ, ଆପଣଙ୍କ ଉଦ୍ଦେଶ୍ୟରେ ହିଁ ଆଣିଛି। ଏଥିରେ ସେ ବଡ଼ ବାଧା ଦେଲେ ଏବଂ ହାତ ଯୋଡ଼ି କହିଲେ, ନା ନା, ତା ହେବନି। ତେବେ ଏଇ ସାମାନ୍ୟ ମିଠା ଟିକକକୁ ଆପଣ ଦୟାକରି ନିଅନ୍ତୁ, ଆପଣଙ୍କ ଉଦ୍ଦେଶ୍ୟରେ ହିଁ ଆଣିଛି। ସୁରେନ ବାବୁ ଏଥିରେ ସେ ବଡ଼ ବାଧା ଦେଲେ ଏବଂ ହାତ ଯୋଡ଼ି କହିଲେ, ନା ନା, ତା ହେବନି। ଯିଏ ତୁମର ଉପକାର କରିଛନ୍ତି ତାଙ୍କର ପ୍ରାପ୍ୟ, ଦୟାକରି ତୁମେ ଏଇଟା ନେଇଯାଅ। ସୁରେନ ବାବୁ ବି ଭାବିଲେ, ଏଇଟା କିପରି କଥା? ମୁଁ ତ ଯାଇନି, ଅଥଚ ଏ ବାବୁ ଜଣକ କହୁଛନ୍ତି ମୁଁ ଯାଇ ରକ୍ଷା କଲି ବୋଲି। ରହସ୍ୟର ଘନତ୍ୱ ଏତେ ଅଧିକ ଯେ ଭେଦ କରି ହେଉନି। ବଡ଼ ବ୍ୟସ୍ତ ଲୋକ ସେ। ଆଉ ବେଶୀ କିଛି ନ ଭାବି ଘର ମଧ୍ୟକୁ ପ୍ରବେଶ କଲେ। ଏଥର ନିରୁପାୟ ହୋଇ ସେଠାକୁ ଫେରି ଆସିବାକୁ ପଡ଼ିଲା ସତ୍ୟେନ୍ଦ୍ର ବାବୁଙ୍କୁ। ଏବେ ସେ ସମ୍ପୂର୍ଣ୍ଣ ହତବୁଦ୍ଧି। କୁଆଡ଼େ ଯିବେ? କାହାକୁ କୃତଜ୍ଞତା ଜ୍ଞାପନ କରିବେ? ଏଇ ଯେଉଁ ସନ୍ଦେଶ କିଣିଛନ୍ତି ତାହା ବା କାହାକୁ ଦେବେ? ଯେଉଁ ବାବୁ ଜଣକ ଯାଇଥିଲେ ରକ୍ଷାକର୍ତ୍ତାର ଭୂମିକାରେ ଅବତୀର୍ଣ୍ଣ ହୋଇ, ସେ ଯେ ନିଜେ କହୁଛନ୍ତି ସେ ଯାଇନାହାନ୍ତି ବୋଲି, ଏତେ ସବୁ ଗଭୀର ଭାବେ ଭାବିବା ପାଇଁ ତାଙ୍କର ତାକତ ନାହିଁ। ତେବେ ସମସ୍ୟା ହେଲା ଇଏ ସନ୍ଦେଶକୁ କ'ଣ କରିବେ? ଏହାକୁ ତ ଆଉ ଘରକୁ ଫେରାଇ ନେଇ ହେବନି। ଏହିପରି ଭାବନାରେ ଉବୁଟୁବୁ ହଉ ହଉ ହଠାତ୍ ମନେ ପଡ଼ିଲା ସୁଧୀର ଭାଇଙ୍କ କଥା। ଏଥର ଜଣ ସେ ପଥ ପାଇଗଲେ। ତତ୍କ୍ଷଣାତ ଯାଇ ଶ୍ରୀରାମପୁରରେ ତାଙ୍କ ଘରେ ହାଜର ହେଲେ। ସେତେବେଳକୁ ସୁଧୀର ଭାଇ ଅଫିସ ଚାଲି ଯାଇଥିଲେ। ତେଣୁ ମାଙ୍କ ନିକଟରେ ସେଇ ପ୍ୟାକେଟଟା ଦେଇ କହିଲେ ସୁଧୀର ଭାଇଙ୍କୁ ଦେଇଦେବେ। ସୁଧୀର ଭାଇଙ୍କର ଫେରିବା ବାଟକୁ ଅପେକ୍ଷା ନ କରି ଘରକୁ ଫେରି ଆସିଲେ ସେ। ଏ ମଧ୍ୟରେ 2 ବର୍ଷ ବିତି ଯାଇଛି। ସ୍ଥାନୀୟ ଗୁରୁଭ୍ରାତା ଶ୍ରଦ୍ଧେୟ ସୁରେନ୍ଦ୍ରନାଥ ଦେବ ଭାଇଙ୍କର ବାରମ୍ବାର ଅନୁରୋଧ କ୍ରମେ ଦିନେ ସକାଳେ ଶ୍ରୀ ଶ୍ରୀ ଠାକୁରଙ୍କ ଦର୍ଶନ ଉଦ୍ଦେଶ୍ୟରେ ସତ୍ୟେନ୍ଦ୍ର ଭାଇ ଆଶ୍ରମ ଅଭିମୁଖେ ଯାତ୍ରା କରିଛନ୍ତି। ସାଙ୍ଗରେ ମା, ସ୍ତ୍ରୀ ଓ ପୁଅକୁ ମଧ୍ୟ ନେଇଥିଲେ। ଅପରାହ୍ନରେ ଆଶ୍ରମରେ ପହଞ୍ଚିଲେ। ଅଚିହ୍ନା ଅଜଣା ଜାଗା, କାହାକୁ ବି ଚିହ୍ନି ନାହାନ୍ତି। ତେବେ ଶ୍ରଦ୍ଧେୟ ଦେବୀ ଭାଇଙ୍କର ସହିତ ଦେଖାହେଲା। ଶ୍ରୀଯୁକ୍ତ ଦେବୀ ପ୍ରସାଦ ମୁଖୋପାଧ୍ୟାୟ ଶ୍ରୀ ଶ୍ରୀ ଠାକୁରଙ୍କର ଅନ୍ୟତମ ବିଶିଷ୍ଟ ଭକ୍ତ ଓ ଅନୁଲେଖକ ମଧ୍ୟ। ତାଙ୍କର ସାହଚର୍ଯ୍ୟରେ ଶ୍ରୀ ଶ୍ରୀ ଠାକୁରଙ୍କର ଦର୍ଶନ କରିବାକୁ ଗଲେ। ଦୟାଲ ଠାକୁର ସେତେବେଳେ ବଡ଼ ଚୌକିରେ ବସି ତମାଖୁ ସେବନ କରୁଛନ୍ତି। କେତେଜଣ ଭାଇ ଓ ମା ତଳେ ବସିଛନ୍ତି, ପ୍ରଣାମ କରି ତାଙ୍କ ଆଡ଼େ ଚାହିଁ ରହିଛନ୍ତି। ସେ ସତ୍ୟେନ୍ଦ୍ର ଭାଇଙ୍କ ଆଡ଼କୁ ମମତାଭରା ଦୃଷ୍ଟିରେ ଚାହିଁଲେ ଆଉ ସ୍ମିତ ହାସ୍ୟ କରି କହିଲେ, ତୋର ସନ୍ଦେଶ ମୁଁ ପାଇଛି। ଆଶ୍ଚର୍ଯ୍ୟଚକିତ ହୋଇ ସତ୍ୟେନ୍ଦ୍ରନାଥ ଖିଅ ଯୋଡ଼ିବାକୁ ଚେଷ୍ଟା କଲେ।
କେତେବେଳେ ସିଏ ଶ୍ରୀ ଶ୍ରୀ ଠାକୁରଙ୍କୁ ସନ୍ଦେଶ ଦେଲେ? ସେ ତ ସନ୍ଦେଶ ଦେଇଥିଲେ ନେଇ ଥରେ ସୁଧୀର ଭାଇଙ୍କ ଘରେ, ତା ବି 2 ବର୍ଷ ପୂର୍ବେ। ସେ ବି ଆଶ୍ଚର୍ଯ୍ୟ ହୋଇଗଲେ, ଠାକୁର କେଉଁ ସନ୍ଦେଶ କଥା କହୁଛନ୍ତି? ମନରେ ପ୍ରଶ୍ନ, କୌତୂହଳ ଜାଗିଲା। ସେ ସୁଧୀର ଭାଇଙ୍କ ପାଖକୁ ଗଲେ, ତାଙ୍କୁ ପଚାରିଲେ, ଶ୍ରୀ ଶ୍ରୀ ଠାକୁରଙ୍କର ଏପରି ଉକ୍ତିର ଅର୍ଥ କ'ଣ? ସୁଧୀର ଭାଇ ହସି କହିଲେ, ତୁମେ ଯେଉଁଦିନ ମୋ ଘରେ ସନ୍ଦେଶ ଦେଇ ଆସିଥିଲ, ସେଇ ଦିନ ହିଁ ମୋର ଆଶ୍ରମ ଆସିବାର ଥିଲା। ମୁଁ ଅଫିସରୁ ଆସି ଶୁଣିଲି ସତ୍ୟେନ୍ଦ୍ରନାଥ ଚୌଧୁରୀ ଭାଇ ଆସିଥିଲେ ଆଉ ସନ୍ଦେଶ ଦେଇ ଯାଇଛନ୍ତି। ମୁଁ ଭାବିଲି ମୁଁ ଠାକୁରବାଡ଼ି ଯିବି, ଏହା ଜାଣି ହୁଏତ ସତ୍ୟେନ୍ଦ୍ରନାଥ ଶ୍ରୀ ଶ୍ରୀ ଠାକୁରଙ୍କ ପାଇଁ ସନ୍ଦେଶ କିଣି ଆଣି ଦେଇଛନ୍ତି। ଏଣୁ ସେଇ ସନ୍ଦେଶ ସାଙ୍ଗରେ ଧରି ନେଇ ଆସିଲେ ଆଶ୍ରମ। ଶ୍ରୀ ଶ୍ରୀ ଠାକୁରଙ୍କ ଭୋଗ ପାଇଁ ନିବେଦନ କରିଥିଲି। ସ୍ତମ୍ଭୀଭୂତ ହୋଇ ବସି ପଡ଼ିଲେ ସତ୍ୟେନ୍ଦ୍ରନାଥ। କେଉଁଦିନ ବି ଠାକୁରଙ୍କୁ ସେତେଟା ଗୁରୁତ୍ୱ ଦେଇନାହାନ୍ତି। ସେ ପିଲାଦିନେ ହିମାୟିତପୁର ଆଶ୍ରମର ପଡ଼ିଆରେ ଖେଳୁଥିଲା ବେଳେ ଠାକୁର ଓ ସତ୍ସଙ୍ଗ ସମ୍ବନ୍ଧରେ ଯେଉଁ କୁତ୍ସାରଟନା ପାଇଁ ତାଙ୍କ ଶ୍ରୁତିଗୋଚର ହେଉଥିଲା, ତାହା ହିଁ ତାଙ୍କର ଭାବ ଓ ଅନୁଭବକୁ କଳୁଷିତ କରି ରଖିଥିଲା। ଯୌବନ ଅବସ୍ଥାରେ ଭଗିନୀପତିଙ୍କ ବାରମ୍ବାର ଅନୁରୋଧକୁ ସେ ସେଇଥିପାଇଁ ଏଡ଼ାଇ ଯାଇଥିଲେ। କିନ୍ତୁ ତାଙ୍କର ଅନାଗ୍ରହ ସତ୍ତ୍ୱେ ଅଗତ୍ୟା ବାଧ୍ୟ ହୋଇ ସେ ଦୀକ୍ଷା ନେଇଥିଲେ, କେବଳ ଭିଣୋଇଙ୍କ ପ୍ରତି ଅତ୍ୟଧିକ ଶ୍ରଦ୍ଧା ହେତୁ। ଭିଣୋଇ ବାବୁଙ୍କୁ ଏଡ଼ାଇ ଯାଇ ପାରିନଥିଲେ। କୌଣସି ମତେ ଯାନ୍ତ୍ରିକ ଭାବେ ଦୀକ୍ଷା ସେ ନେଇଗଲେ, କିନ୍ତୁ କୌଣସି କାମ ଠିକ୍ ଠିକ୍ କରୁନଥିଲେ। ସକାଳୁ ଉଠି ପାଣି ଗ୍ଲାସ ପିଇବା ବେଳକୁ ଅଟକି ଗଲା ମନ। ବିବେକ ହୁଏତ ବାଧା ଦେଲା। ଏଇଥିପାଇଁ ବାଧ୍ୟ ହୋଇ ଆଗ ଇଷ୍ଟବୃତ୍ତି ପଇସାଟି ରଖିଦେଲେ, ତାପରେ ଯାଇ ପାଣି ପିଉଥିଲେ। ଆଉ ଏଇଟା ତାଙ୍କର ନୀତିଦିନିଆ ଅଭ୍ୟାସ ହୋଇଗଲା। ଏତଦ୍ ବ୍ୟତୀତ ଆଉ କିଛି ହିଁ ସେ କରୁନଥିଲେ। ନିଜେ ରେଳବାଇର କର୍ମଚାରୀ ହୋଇଥିଲେ ବି ସେଇ ବିଭାଗର ଉପରିସ୍ଥ ଅଧିକାରୀଙ୍କ କଡ଼ା ନଜରରେ ସେ ଥରେ ଆସିଥିଲେ। ରାସନ କାର୍ଡ଼ ନଥାଇ ମଧ୍ୟ ଚାଉଳ ନେବାଟା ଉଚିତ ନୁହେଁ, ଆଇନତଃ ଦଣ୍ଡନୀୟ। କିନ୍ତୁ ସେ ଏପରି କରୁଥିଲେ। ଅଫିସର ଜଣକ ଯେତେବେଳେ ତାଙ୍କୁ ଲକଅପରେ ବା କାରାଗୃହରେ ବନ୍ଦୀ କରିବା ପାଇଁ ଆଦେଶ କରିବାକୁ ଉଦ୍ୟତ ହେଲେ, ସେତେବେଳେ ସେ ପ୍ରକୃତ ପକ୍ଷେ ଭାଙ୍ଗି ପଡ଼ିଲେ। ସେଠାରେ ଉପସ୍ଥିତ ସମସ୍ତ କର୍ମଚାରୀ ସତ୍ୟେନ୍ଦ୍ରନାଥଙ୍କୁ ଛାଡ଼ିଦେବା ପାଇଁ ଅନୁରୋଧ କଲା ସତ୍ତ୍ୱେ ବି କିନ୍ତୁ ସେ ଉଚ୍ଚ ଅଧିକାରୀ ଜଣକ ଥିଲେ ନିଛୋଡ଼ ବନ୍ଧା। କୌଣସି ମତେ ସେ ଛାଡ଼ିବେ ନାହିଁ, ଏହା ସେ ରୋକଠୋକ ଶୁଣାଇ ଦେଇଥିଲେ। କୌଣସି ଭାବେ ତାଙ୍କର ବିଧବା ମା, ସ୍ତ୍ରୀ, ଶିଶୁପୁତ୍ର ଅପେକ୍ଷା କରିଛନ୍ତି ଏଣେ ଘରେ ଯେ କେତେବେଳେ ସେ ଆସିବେ। ଏପର୍ଯ୍ୟନ୍ତ ଚାକିରିକୁ ଯାଇଛନ୍ତି, ଏତେ ରାତି ହେଲାଣି, କୁଆଡ଼େ ଚାଲିଗଲେ। ବିରାଟ ବଡ଼ ବିପଦ, ଜୀବନ ମରଣ ସମସ୍ୟା କହିଲେ ଅତ୍ୟୁକ୍ତି ହେବନି। ସେତିକି ବେଳେ ହିଁ ତାଙ୍କର ମନେ ପଡ଼ିଲା ସୁଧୀର ଭାଇଙ୍କ କଥା, ଦୀକ୍ଷା କଥା ଆଉ ସତନାମର କଥା। ସତନାମ ଜପ କରିବାକୁ କହିଥିଲେ ଋତିକ ଦେବତା। ଆଉ ସେଇଦିନ ପ୍ରଥମ କରି ବ୍ୟାକୁଳ ଭାବରେ ଅନ୍ତଃକରଣରେ ମର୍ମଭେଦୀ ଟାଣରେ ନାମ ଜପ ବି ଧୁମ୍ କରିଥିଲେ। ଆଉ ସେଇ ନାମ ଜପର ପ୍ରଭାବରେ ଭାବର ଠାକୁର ତାଙ୍କର ସମଗ୍ର ଜୀବନକୁ ପ୍ରଭାବିତ କରିଥିଲେ। ଡାକିଥିଲେ ସେ ସମସ୍ତଙ୍କୁ, ମନେ ପଡ଼ିଥିଲେ ସମସ୍ତେ, କିନ୍ତୁ କେହି ଆସିନଥିଲେ, କିଛି ବି କେହି ସାହାଯ୍ୟ କରିପାରିନଥିଲେ। ଆଉ ଯାହାଙ୍କୁ ଡାକି ନଥିଲେ ସେ ହିଁ ସାହାଯ୍ୟ କରିଥିଲେ। କେବଳ ତାଙ୍କରି ସୂକ୍ଷ୍ମ ରୂପ ସତନାମକୁ ମନନ କରିଛନ୍ତି ସେ। ସେଇ ମାଧ୍ୟମ ଦେଇ ସେ ପରମପିତାଙ୍କ ସହ ଯୋଗସୂତ୍ର ସ୍ଥାପନ କରିଦେଲେ ତାଙ୍କ ଅଜାଣତରେ। ଆଉ ସ୍ୱୟଂ ପରମପିତା ଯାଇ ହାଜର ହୋଇଗଲେ ସେଠାରେ। ସ୍ଥାନୀୟ ପ୍ରତିଷ୍ଠିତ ବ୍ୟବସାୟୀ ସୁରେନ ବାବୁଙ୍କ ରୂପରେ ଉପସ୍ଥିତ ହେଲେ ରେଳବାଇ ଥାନାରେ। ଯେଉଁ ଅଫିସର ସହକର୍ମୀମାନଙ୍କର ଅନୁରୋଧକୁ ଶୁଣୁନଥିଲେ, ସେ ବି ବ୍ୟବସାୟୀ ଜଣଙ୍କର କଥାକୁ ଶୁଣିଲେ କିପରି, କାହିଁକି ବା ଶୁଣିଲେ, ଏ ତତ୍ତ୍ୱ ଦୁର୍ବୋଧ। ଭଲ ଭାବେ ମନେ ପକାଉଛନ୍ତି ସତ୍ୟେନ୍ଦ୍ର ଭାଇ। ସେଇ ସମୟର ସେଇ ଭଦ୍ରବ୍ୟକ୍ତି ଜଣକ ହଠାତ୍ ପୂର୍ବପଟ ଦ୍ୱାରୁ ଯାଇ ପ୍ରବେଶ କରି ଅଫିସର ଜଣକୁ ମଧ୍ୟ ଅନୁରୋଧ କରିଥିଲେ। ଏଥିସହିତ ସେ ତାଙ୍କର ପିଠିରେ ଥାପୁଡ଼େଇବା ସହିତ ମଧ୍ୟ ଅଫିସରଙ୍କ ପୃଷ୍ଠଦେଶରେ ମଧ୍ୟ ମୃଦୁ ହସ୍ତଚାଳନା କରିଥିଲେ। ତାଙ୍କର ସ୍ପର୍ଶ ପାଇ ସେଇ କଠୋର ହୃଦୟ ଅଧିକାରୀ ଜଣଙ୍କର ହଠାତ୍ ମାନସିକ ପରିବର୍ତ୍ତନ ଆଉ ହୃଦୟ ତରଳି ଯାଇଥିଲା। ଏହା କ'ଣ କୌଣସି ମଣିଷ ପକ୍ଷରେ ସମ୍ଭବ କି? ନିମିଷକ ମଧ୍ୟରେ ଜଣଙ୍କର କଠୋର ହୃଦୟକୁ ତରଳାଇ ବିଗଳିତ କରିଦେବେ, ଏହା କାହା ପାଖେ ସମ୍ଭବ ନୁହେଁ। ସେ କୌଣସି ଅତି ଦୈବିକ ଶକ୍ତି ସମ୍ପନ୍ନ ବ୍ୟକ୍ତି ହୋଇଥିବେ ନିଶ୍ଚୟ, ନହିଲେ ଏପରି କେହି କରିପାରିବେ କି? ଏସବୁ କଥା ସେତେବେଳେ ସେ ଭାବିପାରି ନଥିଲେ। ଯେଉଁ ମାନସିକ ଅବସ୍ଥାରେ ସେ ଥିଲେ, ଏସବୁ କଥା ବିଶ୍ଳେଷଣ କରିବାର କ୍ଷମତା ବି ତାଙ୍କର ନଥିଲା। ସେ ଯାହା ବି ହେଉ, ଯେତେବେଳେ ସେ ତାଙ୍କ ପିଠିରେ ଥାପୁଡ଼ାଇ ଦେଉଥିଲେ, ତାଙ୍କୁ କାହିଁକି କେଜାଣି ବଡ଼ ଆଶ୍ୱସ୍ତି ବୋଧ ହେଉଥିଲା। ଆସନ୍ନ ବିପଦଟା ଏତେ ବଡ଼ ପରି ଛିଡ଼ା ହୋଇଥିଲା ତାଙ୍କ ଆଗରେ ଯେ ସେ ଆଶ୍ୱସ୍ତି ବୋଧର ସୂକ୍ଷ୍ମ ଭାବକୁ ସେ ଅନୁଭବ କରିପାରି ନଥିଲେ। ଆଜି କିନ୍ତୁ ଭାବିଲା ବେଳକୁ ସବୁ କିଛି ମନେ ପଡ଼ୁଛି। ହଁ, ଆଉ ଗୋଟେ କଥା ତାଙ୍କ ମନରେ ଏବେ ବି ଝଲସି ଉଠୁଛି। ସେ ସେତେବେଳେ ସୁରେନ ବାବୁଙ୍କ ଘରକୁ ମଧ୍ୟ ଯାଇଥିଲେ, ତାଙ୍କ ଆଗରେ ସବୁକିଛି ବର୍ଣ୍ଣନା କରିଥିଲେ। ତଥାପି ସେ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ତତ୍କ୍ଷଣାତ୍ କହିଥିଲେ, ମୁଁ କେତେବେଳେ ଗଲି? ଯେଉଁ ବର୍ଣ୍ଣନା ରକ୍ଷାକର୍ତ୍ତାଙ୍କର ସେ ଦେଇଥିଲେ, ସେଥିରେ ଗୋଟେ କଥା ଥିଲା ଭିନ୍ନ। ତାହା ହେଉଛି ସୁନ୍ଦର ଲାଠିଟିଏ, ଯାହାକି ସୁରେନ ବାବୁ କେବେ ବି ବ୍ୟବହାର କରନ୍ତି ନାହିଁ। ଆଉ ସବୁ ବର୍ଣ୍ଣନା ଠିକ୍ ଥିଲା ମୋଟାମୋଟି। ଏସବୁ କଥା ସେତେବେଳେ ସେ ଭାବିପାରି ନାହାନ୍ତି। ତଥାପି ଏ ମଧ୍ୟରେ ତାଙ୍କର ସଦ୍ବୁଦ୍ଧି ଉଦୟ ହୋଇଥିଲା, ହୁଏତ କୌଣସି ସୁକୃତରୁ, ଯାହାଫଳରେ ସେ ରକ୍ଷାକର୍ତ୍ତାଙ୍କ ଉଦ୍ଦେଶ୍ୟରେ କ୍ରୟ କରିଥିବା ସନ୍ଦେଶ ପ୍ୟାକେଟଟି ନେଇ ତାଙ୍କ ଦୀକ୍ଷାଦାତା ରୀତିକ ଦେବତା ସୁଧୀର ଭାଇଙ୍କ ଘରେ ଦେଇ ଆସିଥିଲେ। ଏଇଟା ସେ କିଛି ବୁଦ୍ଧି ବିଚାରି କରି ଆସିନଥିଲେ, ବରଂ ଭାବିଥିଲେ କେହି ତ ସ୍ପଷ୍ଟ ଜଣାପଡ଼ୁନାହାନ୍ତି। ଯାହାକୁ ରକ୍ଷାକର୍ତ୍ତା ବୋଲି ଭାବୁଥିଲେ ସେ ତ ରୋକଠୋକ ମନା କରିଦେଲେ। ଏଣୁ ଦୀକ୍ଷାଦାତା ସୁଧୀର ଭାଇଙ୍କ ନିକଟରେ ଦେଇ ଆସିଲେ ହୁଏତ ଚଳିଯିବ, ନହେଲେ ଆଉ କାହାକୁ ଦେବେ ସେ? କିନ୍ତୁ ସୁଧୀର ଭାଇଙ୍କ ମାଧ୍ୟମରେ ତାହା ଆସି ଠାକୁରଙ୍କ ନିକଟରେ ପହଞ୍ଚିବ, ଏହା କେବେ ବି ସେ କଳ୍ପନା କରିନଥିଲେ, କେବେ ବି ଭାବିନଥିଲେ। ଇଏ ତ ହେଇଗଲାଣି 2 ବର୍ଷର କଥା। ସେଇ ପ୍ରତିଷ୍ଠିତ ବ୍ୟବସାୟୀ ସୁରେନ ବାବୁ ଗୋଟେ କଥା କହିଥିଲେ, ମୁଁ ତ ଯାଇନଥିଲି, ଯିଏ ଆସି ତୁମକୁ ରକ୍ଷା କରିଥିଲେ ତାଙ୍କୁ ନେଇ ଏ ମିଠାଟି ଦେଇଦିଅ। ପ୍ରକୃତ ଅଧିକାରୀ ଯିଏ ତାଙ୍କୁ ମିଳୁ, ମୁଁ ନୁହେଁ। ଆମ ତୁଣ୍ଡ ସୁତୁଣ୍ଡ ହୋଇଥିଲା। ପ୍ରକୃତ ରକ୍ଷାକର୍ତ୍ତା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ତାଙ୍କ ନିବେଦିତ ସନ୍ଦେଶ ଯାଇ ପହଞ୍ଚିଥିଲା। କୃତଜ୍ଞତା ଜ୍ଞାପନ କରିବାକୁ ଯେଉଁ ସନ୍ଦେଶ ମିଠା କ୍ରୟ କରିଥିଲେ ରକ୍ଷାକର୍ତ୍ତାଙ୍କ ପାଇଁ, ତାହା ଭୋଗ ରୂପେ ନିବେଦିତ ହେଲା ପରମ ପୁରୁଷଙ୍କ ନିକଟରେ। ଏସବୁ ତାଙ୍କ ଅଜାଣତରେ ଆଶ୍ଚର୍ଯ୍ୟ ଭାବରେ ଆଉ ଅଚେଷ୍ଟାରେ ଏପରି ଭାବେ ସଂଗଠିତ ହୋଇଗଲା, ଯାହାର ଯୋଗସୂତ୍ର ସ୍ଥାପନ କଲେ ମଣିଷ ହତବାକ ହୋଇଯାଏ। କେବଳ ଅଭିଭୂତ ହେବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ସବୁକିଛିର ଖିଅକୁ ଯୋଡ଼ି ଆଜି ଯଦି ସତ୍ୟେନ୍ଦ୍ରନାଥ ଚୌଧୁରୀ ଭାବନାର ସାଗରରେ ଲହଡ଼ି ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ଇଚ୍ଛା ହେଉଛି ସେ ଲହଡ଼ି ମଧ୍ୟରେ ଗଭୀର ସମୁଦ୍ର ଭାବକୁ ଚାଲିଯାଆନ୍ତେ। ଯେଉଁ ପ୍ରଭୁଙ୍କୁ ଜୀବନ ସାରା ସେ ଉପେକ୍ଷା କରି ଚାଲିଛନ୍ତି, ସେ କିନ୍ତୁ ସର୍ବଦା ରକ୍ଷାକର୍ତ୍ତାର ଭୂମିକାରେ ତାଙ୍କ ପାଇଁ ପ୍ରତୀକ୍ଷା କରି ବସିଅଛନ୍ତି। ତେବେ କିଏ ସେ ଇଏ? ଏଇଥିପାଇଁ କ'ଣ ଭକ୍ତମାନେ, ଗୁରୁ ଭାଇମାନେ କହନ୍ତି ଯେ ସ୍ୱୟଂ ପରମେଶ୍ୱର? ପରମେଶ୍ୱରଙ୍କ ବ୍ୟତୀତ କୌଣସି ସାଧକ ମହାତ୍ମାଙ୍କ ପକ୍ଷେ ଏସବୁ ତ ସମ୍ଭବ ନୁହେଁ। କୌଣସି ମତେ ପ୍ରତ୍ୟହ ଇଷ୍ଟବୃତ୍ତିଟି ନିବେଦନ କରୁଥିଲି ମୁଁ, କିନ୍ତୁ ଆଉ କିଛି ତ କରୁନଥିଲି। ଏତିକି ଟିକେକରେ ବି ତାଙ୍କର ଏତେ ଦୟା। ଇଷ୍ଟଭୂତିରେ ଦୀକ୍ଷା ବଞ୍ଚେ ତାଙ୍କରି କଥା। ଦୀକ୍ଷା ବଞ୍ଚିଥିଲେ ଯାହାଙ୍କର ଦୀକ୍ଷା, ତାଙ୍କ ଦୟା ମଧ୍ୟ ଜୀବନ୍ତ ଭାବେ ପ୍ରବାହିତ ହୁଏ, ଏଥିରେ ତିଳମାତ୍ର ସନ୍ଦେହ ଅବକାଶ ନାହିଁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ଆମକୁ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାଇବେ। ଆଶା ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହୃଦୟସ୍ପର୍ଶୀ ହେଇଥିବ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ସୁନ୍ଦର ଅଲୌକିକ ବିଷୟ ନେଇ ଆସିବୁ। ଜୟ ଗୁରୁ।